ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସବମୁଖର ସାରା ଦେଶ। ରାମ ଭକ୍ତମାନେ ନିଜ ନିଜ ଉପାୟରେ ପ୍ରସ୍ତୁତି କରିବା ସହିତ ପ୍ରଭୁ ଶ୍ରୀରାମଙ୍କ ପାଇଁ ମିଠା ପିଠାଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଧରି ଅଯୋଧ୍ୟାରେ ପହଞ୍ଚୁଛନ୍ତି। ଏହାରି ମଧ୍ୟରେ ଅଯୋଧ୍ୟାରେ ପହଞ୍ଚିଛି ହାଇଦ୍ରାବାଦରୁ ଆସିଥିବା 1265 କେଜିର ଲଡୁ। ହାଇଦ୍ରାବାଦର ଜଣେ ମିଠା କାରିଗର ଏହି ସ୍ୱତନ୍ତ୍ର ଲଡୁ ପ୍ରସ୍ତୁତ କରି ରାମଲାଲାଙ୍କ ପାଇଁ ଅଯୋଧ୍ୟା ଆଣିଥିବା ଦେଖିବାକୁ ମିଳିଛି। ଏ ବିଶାଳ ଲଡୁକୁ 30 ଜଣ କାରିଗର 24 ଘଣ୍ଟାର ପରିଶ୍ରମରେ ତିଆରି କରିଛନ୍ତି। ରାମ ମନ୍ଦିର ପାଇଁ ପହଞ୍ଚୁଛି ବିଭିନ୍ନ ପ୍ରକାର ଉପହାର। ଦେଶର କୋଣ ଅନୁକୋଣରୁ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ସାରା ଦେଶ। ରାମ ଭକ୍ତମାନେ ନିଜ ନିଜ ଉପାୟରେ ପ୍ରସ୍ତୁତି କରିବା ସହ ଶ୍ରୀରାମଙ୍କ ପାଇଁ ମିଠା ପିଠାଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଅଯୋଧ୍ୟାକୁ ପହଞ୍ଚାଉଛନ୍ତି। ଏହାରି ମଧ୍ୟରେ ଅଯୋଧ୍ୟାରେ ପହଞ୍ଚିଛି ହାଇଦ୍ରାବାଦରୁ ଆସିଥିବା 1265 କେଜିର ଲଡୁ। ହାଇଦ୍ରାବାଦର ଜଣେ ମିଠା କାରିଗର ଏହାକୁ ପ୍ରସ୍ତୁତ କରିଛନ୍ତି।